କନ୍ଧମାଳ ଜିଲ୍ଲା ବଇଡାଠାରେ କିଟ୍ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଓ ଦିବାଧ୍ୟାୟୀ ବିଦ୍ୟାଳୟର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ସ୍ଥାନୀୟ ବିଧାୟକ ଚକ୍ରମଣି କହର, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ, ଏସ୍ପି ଶୁଭେନ୍ଦୁ ପାତ୍ର, ଡିଏଫ୍ଓ ପ୍ରଶାନ୍ତ ପଟେଲ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, ରାଜ୍ୟ ଗୃହ ନିର୍ମାଣ ନିଗମ ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀ ସାମନ୍ତ କହିଥିଲେ ଯେ ଗତ 30 ବର୍ଷ ଧରି କିଟ୍ ଓ କିସ୍ ନିରନ୍ତର ସମାଜସେବା କାର୍ଯ୍ୟ ଜାରି ରଖିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ଇଲେକ୍ସନ୍ ବେଳଠୁ ମୁଁ କହି ଆସୁଥିଲି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଆଉ ରୋଜଗାରରେ ମୁଁ ଧ୍ୟାନ ଦେବି। ମୁଁ ସେ କାମ କରିଆସୁଥିଲି। ତେଣୁ ଆଜି ଏଠାରେ ଏକ 200 ବେଡ଼େଡ଼ ଉନ୍ନତ ଧରଣର ହସ୍ପିଟାଲ କରିବା ପାଇଁ ଭୂମି ପୂଜନ କଲୁ। ତା ଛଡ଼ା ଗୋଟେ ଡେ ବୋର୍ଡ଼ିଂ ସ୍କୁଲ ହେବ, ଯେଉଁଥିରେ କି 1200 ପିଲା ପାଠ ପଢ଼ିବେ। ତେଣୁ ସେଇଟା ଭୂମି ପୂଜନ କଲୁ ଆଜି। ଆମମାନଙ୍କ ଗହଣରେ ବିଜୟ ନାୟକ ମହୋଦୟ, ଯିଏ ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ, ସେ ଅଛନ୍ତି, ସରୋଜ କର୍ଣ୍ଣ ଯିଏ ଜିଲ୍ଲା ସଭାପତି ଅଛନ୍ତି ଏବଂ ଜିଲ୍ଲାପାଳ, ଡିଏଫ୍ଓ, ଏସ୍ପି ସମସ୍ତେ। ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ, ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଏଇଟା ନିଶ୍ଚିତ ଆଗାମୀ ଦିନରେ ଫୁଲବାଣୀବାସୀଙ୍କର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏକ ସହାୟକ ହେବ। ତିନିଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଅଛି। ଏବେ ଆମେ ବାଲିଗୁଡ଼ାରେ ମଧ୍ୟ ଭୂମି ପୂଜନ କରିଛୁ। ଜି ଉଦୟଗିରି ବି ଜାଗା ମିଳିନି, ମିଳିଲେ କରିବୁ। ତେଣୁ ଏଇଟା ଆଶା ଅଛି ଦେଢ଼ ବର୍ଷ ମ୍ୟାକ୍ସିମମ୍ ସରିଯିବା କଥା। ଆଗକୁ ତ ସରକାରୀ ଲେବୁଲରେ ବହୁତ କିଛି ହେଉଛି। ଆପଣମାନଙ୍କର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମେଡ଼ିକାଲ କଲେଜ ହସ୍ପିଟାଲଟା ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ହେବା ଉପରେ, ଏଇ ବର୍ଷ ସରିଯିବ। ତା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ ଯାହା ସବୁ ବିଭିନ୍ନ ପ୍ରକାର ସରକାରୀ ଲେବୁଲରେ ବହୁତ ହେଉଛି। ମୁଁ ଯେହେତୁ ଜଣେ ସମାଜସେବୀ, ମୁଁ ବିଭିନ୍ନ ଜିଲ୍ଲାରେ କରୁଛି, ଆପଣମାନେ ଦେଖିଥିବେ। ତେଣୁ ଯେହେତୁ ମୁଁ କନ୍ଧମାଳକୁ ବର୍ତ୍ତମାନ ରିପ୍ରେଜେଣ୍ଟ କରୁଛି ସାଂସଦ ହିସାବରେ, ତେଣୁ ସେ ଜିଲ୍ଲାରେ ମଧ୍ୟ ମୋର ଅନୁଷ୍ଠାନ କିଛି ଶାଖା ରହିବା ଉଚିତ। ନହେଲେ ସମସ୍ତେ କହିବେ ବଲାଙ୍ଗୀରରେ କଲେ, ବାଲେଶ୍ୱରରେ କଲେ, କଳାହାଣ୍ଡି କଲେ, ମୟୂରଭଞ୍ଜ କଲେ, କଟକ କଲେ, କେଉଁଝରରେ ସରିବା ଉପରେ ଏବେ ହେଲାଣି, ଆହୁରି 4ଟା ଜିଲ୍ଲାରେ କାମ ଚାଲିଛି। ତେଣୁ ଯେହେତୁ କନ୍ଧମାଳ ହେଉଛି, ମୁଁ ନିଜେ ସାଂସଦ, ତେଣୁ ନିଶ୍ଚିତ ଭାବରେ ସେଠି ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟର ଯଦି ମୋ ମାଧ୍ୟମରେ କିଛି ହେଇପାରିଲା, ମୁଁ ବହୁତ ଖୁସି ହେବି। ଏଠି ଦେଖନ୍ତୁ, ଏଠି ଏମିତି ସିଷ୍ଟମ୍ କରିଛି ଯେ ଯଦି ସ୍କୁଲରେ କନ୍ଧମାଳ ଜିଲ୍ଲାର, ସରି, କନ୍ଧମାଳ ଜିଲ୍ଲାର ପିଲାମାନେ ହିଁ ପାଠ ପଢ଼ିବେ ଏବଂ ଏଇ ଜିଲ୍ଲାର ବେକାର ଯୁବତୀମାନେ ହିଁ ଚାକିରି କରିବେ। ସେଇଟା ହେଉଛି, ହଁ, ଏଇଟା ହେଉଛି ନିୟମ କରିଦେଇଛି। ଆମର ଅଲରେଡ଼ି 5-6ଟା ଜିଲ୍ଲାରେ ଚାଲିଛି, ତାକୁ ଦେଖୁଥିବେ। ନହେଲେ ପୁଣି ଇଏ ଚାକିରି ସେଇ ଜିଲ୍ଲାର ପିଲା କରିବେ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଆଡ଼ୁ ଆସିବେ। ଏ ପାଖରେ ଭବାନୀପାଟଣା ଆସିବେ, ଏ ବୌଦ୍ଧ ଆସିବେ, ଇଏ ତ ସ୍ୱାସ୍ଥ୍ୟ କେନ୍ଦ୍ର ନା। ତେଣୁ ବୌଦ୍ଧରେ ବି ମୁଁ 2ଟା ଅଲରେଡ଼ି ମୋର କାମ ଆରମ୍ଭ ହେଇଗଲାଣି। ସେତିକି ଲକ୍ଷ୍ୟ, ଆଉ କ'ଣ ଲକ୍ଷ୍ୟ ଅଛି ମୋର? ମୁଁ ଏଠି ପଇସା ଖର୍ଚ୍ଚ କରି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି, କେତେ କୁଆଡ଼ୁ କଷ୍ଟ କରି, ଆଜିକାଲି ଯୁଗରେ ଆଜ୍ଞା ଯଦି ଭାରତବର୍ଷରେ ଗୋଟିଏ ସାଂସଦ ଦେଖେଇଦେବେ ଯିଏକି ନିଜେ ଯେତେ, ଆମେ ତ ବଡ଼ ଲୋକ ନୁହଁ, ଯଦି ଗୋଟିଏ ସାଂସଦ ଦେଖେଇବେ ଯିଏକି ନିଜ ଚେଷ୍ଟାରେ ପ୍ରଚେଷ୍ଟାରେ ଏତିକି ବଡ଼ ବଡ଼ କାମ ନିଜ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ କରିଥିବ, ମୁଁ ମାନିଯିବି ଆପଣମାନଙ୍କୁ। ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସେବା ଯୋଗାଇବା। ଏବେ 4G ପାଇଯିବେ। ତେଣୁ ଏ ଯେଉଁ 1094 ଯେଉଁ ହେଇଛି, 4G ପାଇଯିବେ। ଆସ୍ତେ ଆସ୍ତେ ହେବ, ଏଥିରେ କ'ଣ ଅଛି ଆପଣ ଜାଣିଛନ୍ତି। ଆସ୍ତେ ଆସ୍ତେ ହେବ, ଆଉ କିଛି ଆଉ ହେବ ନାହିଁ ବୋଲି ରହିବନି, ଆଉ ସବୁ ଆସ୍ତେ ଆସ୍ତେ ହେଇଯିବ।
କନ୍ଧମାଳରୁ ପ୍ରତାପ ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।